ମୁଁ ପରିଚୟ, ମୋ ନିଜର ପରିଚୟ ଦେବାରୁ ସର୍ବପ୍ରଥମେ ମୋର ସତର୍କ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୋ ନାଁ ହେଉଛି ଉମା ମଲ୍ଲିକ। ମୁଁ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଜଣେ ଆଶାକର୍ମୀ। ଆମର ଜିଲ୍ଲା ଖୋର୍ଦ୍ଧା, ବାଲିପାଟଣା ବ୍ଲକ, ପମ୍ପାଲ ପଞ୍ଚାୟତର ମୁଁ।
ମ୍ୟାଡ଼ାମ୍, ତାହେଲେ ଆପଣ ଏ କଳା ଲାଇନରେ କେତେ ଦିନ?
କଳାଟା ମୋର କହିଲେ ମୋର ପିଲାଦିନରୁ ମୁଁ କଳା ପ୍ରତି ମୋର ରୁଚି। ମୁଁ ଭଗବାନଙ୍କ ପ୍ରତି ମୋର ସବୁବେଳେ ପାଇଁ ମୁଁ ସେ ଆଧ୍ୟାତ୍ମିକ ବାଟରେ ଯିବା ପାଇଁ ମୋର ସବୁବେଳେ ମନ ସେଇ ଦିଗରେ ନିଏ।
ଏଇ ଆଧ୍ୟାତ୍ମିକ ମନ କାହିଁକି ବଳେଇଲା?
ସେ ତ ମୋର ସେଇଟା କହିଲେ ସେଇଟା ମୋ ରକ୍ତରେ ସେତିକି ମିଶି ଯାଇଛି। ଯେଉଁଠି ନାମ କୀର୍ତ୍ତନ ଭଜନ ପାଲା ହେବ, ସେଠି ମୋ ମନ ଟାଣି ନେଇଯାଏ। ଆଉ ମୁଁ ସେଇଟା ହେଉଛି ମୋର ପିଲାଦିନର ରୁଚି।
ଆଉ କଳା ଲାଇନରେ ଯେଉଁ ଅଛନ୍ତି, କଳାରେ ପାରିବାରିକ ପୋଷିବେ?
ପେଟ ପୋଷିବାଟା ଯେତିକି ଗୁରୁତ୍ୱ ନୁହେଁ, ପ୍ରଭୁଙ୍କ ନାମରେ ଯେତିକି ଆତ୍ମତୃପ୍ତି ମିଳେ, ଟଙ୍କା ପଇସାଟା ଏତେ ଗୁରୁତ୍ୱ ନୁହେଁ। ଏଣୁ ଯଦି ଭଗବାନଙ୍କୁ ଆମେ ପାଖରେ ସମର୍ପିତ, ଭଗବାନ ଯେମିତି ହେଲେ ଆମକୁ ଜନ୍ମ ଦେଇଛି, ଯାହା ହେଲେ ଆମକୁ ଅନ୍ନ ମୁଠାଏ ଦେବ। ଏଣୁ ପେଟ ପୋଷିବା କଥାଟା ଯଦି ପଛକୁ ଯାଏ, ମୁଁ ବି ଜଣେ ଛୋଟ ଆଶାକର୍ମୀ ଭାବରେ ମୁଁ ମୋ କର୍ମ ଅନୁସାରେ ମୁଁ ଦୁଇ ପଇସା ପାଉଛି। ଭଗବାନ ମୋତେ ତ ଯେଉଁ ପଟେ ଦୁଇ ପଇସା ଦେଉଛନ୍ତି। ଏଣୁ ମୁଁ ଏତେ କଳାରେ କ'ଣ ପଇସା ପାଇକି ପେଟ ପୋଷିବି, ସେଇଟା ମୋ ମନ ଭିତରେ ରଖିନାହିଁ।
ଆଚ୍ଛା ମ୍ୟାଡ଼ାମ୍, ଯେଉଁ ସର୍ଭିସ୍ କରି କେତେ ବର୍ଷ ହେଇଗଲାଣି ଆପଣଙ୍କର?
ମୁଁ 18-19 ବର୍ଷ ଖଣ୍ଡେ ହେଇଗଲାଣି ମୋର।
ଆଚ୍ଛା, ସର୍ଭିସ୍ କଲେ କେତେବେଳେ, କଳା ଲାଇନରେ ଆସିଲେ କେତେବେଳେ?
ତାରି ଭିତରେ ମୋତେ ଯେତେ କଷ୍ଟ ହଉ, ମୁଁ ରାତି 12ଟା 1 ପର୍ଯ୍ୟନ୍ତ ମଧ୍ୟ ମୋର କର୍ମମୟ ସାରିକିରି, ମୋ ଡ୍ୟୁଟି ସାରିକି ମୁଁ ରାତିରେ ଯାଇକି ଯାହା ଲେଖାପଢ଼ା ମୋର କରିକି, ରିପୋର୍ଟ ଫିପୋର୍ଟ ଥିବ, ଆଶାକର୍ମୀ ହିସାବରେ ମୋର ପ୍ରବଳ କାମ। ମୁଁ ରାତି ବେଳେ ପଡ଼ିଲେ 1 ପର୍ଯ୍ୟନ୍ତ ବି ମୁଁ ମୋର ପଢ଼ାପଢ଼ି କରିବି। ମୁଁ ମୋର ବହିପତ୍ର ପୁରାଣ ମୁଁ ସବୁ ପଢ଼ାପଢ଼ି କରିବି।
ଆଚ୍ଛା, ଆପଣ ଯେଉଁ ଟିମ୍ ରଖିଛନ୍ତି, ଟିମ୍ ଆପଣଙ୍କ ପାଖକୁ ଆସୁଛନ୍ତି ନା ଆପଣ ଟିମ୍କି ଡକିକି ଯାଇକି ପହଞ୍ଚୁଛନ୍ତି?
ଆଜ୍ଞା। ଟିମ୍ କି ମୋତେ ଯେତେବେଳେ କିଛି ଗଭର୍ଣ୍ଣମେଣ୍ଟର ଲେଟର୍ ଆସେ, ବେଶୀ ତ ମୁଁ ଆୱାରନେସ୍ ପ୍ରୋଗ୍ରାମ୍ କରେ ନା, ମୁଁ ସେମାନଙ୍କୁ ଡାକେ, ଫୋନ୍ରେ ଡାକେ ଆଉ।
ଆଚ୍ଛା, ଆୱାରନେସ୍ ପ୍ରୋଗ୍ରାମ୍ ପୁଣି କ'ଣ କରନ୍ତି?
ଆୱାର ହେଲ୍ଥର ଯେଉଁ ଡିଜିଜ୍ ଉପରେ ସବୁ ସମସ୍ତେ ଜାଣିଛନ୍ତି ତ, ଆଉ ଆମର ଜଣେ ଆଶାକର୍ମୀ କରୁଛି। ଏଣୁକରି ମୋର ସ୍ୱାସ୍ଥ୍ୟ କେନ୍ଦ୍ରରେ ମୋତେ ପ୍ରାୟ ପ୍ରୋଗ୍ରାମ୍ ଦିଅନ୍ତି। ମୁଁ ସେଇଟା ନିଜେ ବି କବିତା ଆକାରରେ ସେଇଟା ଲେଖେ, ପଦ ଯୋଡ଼ି ସେ ଡିଜିଜ୍ କି ମୋର ଏଇ ପାଲାର ରୂପ ଦେଇ ମୁଁ ସେଇଟା ପରିବେଷଣ କରେ ମୋର ପୁରପଲ୍ଲୀରେ।
ୟା ଉପରେ କିଛି ବାଧାବିଘ୍ନ, କଳା ଲାଇନରେ ବାଧାବିଘ୍ନ କେତେବେଳେ ଆସେ?
କଳାରେ ବାଧାବିଘ୍ନ ଭିତରେ ହେଉଛି କେବଳ ଆମର ଯେଉଁ ରହିଛି, ମୁଁ କଥାରେ କ'ଣ ଦୁଇ ନମ୍ବରରେ ଗୋଡ଼ ଦେବା, ସେମିତି ଦୁଇ ନମ୍ବରରେ ଗୋଡ଼ ଦେବା ଟିକେ କଷ୍ଟ ହୁଏ। କିନ୍ତୁ ହେଲେ ତ ମୁଁ ତଥାପି ମୋର କଳା ପ୍ରତି ରୁଚି ଅଛି, ଈଶ୍ୱରଙ୍କ ପ୍ରତି ମୋର ଭକ୍ତି ଅଛି। ମୁଁ ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ମୁଁ ତାକୁ କେବେ ଛାଡ଼େନି।
ଆଚ୍ଛା, ଏଇ କେମିତି ଏଇ କଳା କେଉଁ ପର୍ଯ୍ୟନ୍ତ ରଖିବେ ଆପଣଙ୍କ ପାଖରେ?
କଳାଟା ତ ସେଇଟା ମୋର ମରିବା ପର୍ଯ୍ୟନ୍ତ ହିଁ ରହିବ। ଯେ ପର୍ଯ୍ୟନ୍ତ ଭଗବାନ ମୋତେ ସଂସାରରେ ରଖିବେ, ମୁଁ ସେ ପର୍ଯ୍ୟନ୍ତ ମୋର ଭଗବାନଙ୍କ ପ୍ରତି ମୋର ରହିବ, ପ୍ରୀତି ରହିବ, ଆଉ କଳାକୁ ମୁଁ ସେମିତି ରଖିବି।
ଆଚ୍ଛା, ଏଇ କଳାକୁ ନେଇ ଆଗକୁ ଏମିତି ଟିମ୍ ଆପଣଙ୍କ ସାଥିରେ ଥିବେ ତ?
ହଁ, ନିଶ୍ଚିନ୍ତ ରହିବେ। ସେମାନେ ମଧ୍ୟ ସେଇ କଳା ଲାଇନରେ ରହିଛନ୍ତି, ସେମାନେ ରହିବେନି କେମିତି? ସେମାନେ କଳା ପ୍ରେମୀ ନା ସମସ୍ତେ। ଈଶ୍ୱରଙ୍କର ଗୋଟେ ଜିନିଷ ହେଉଛି, ସମସ୍ତେ ବଡ଼ ବଡ଼ ପଦବୀରେ ନିଯୁକ୍ତି ହେଇପାରିବେ, କିନ୍ତୁ କଳା ଈଶ୍ୱରଙ୍କର ଯଦି ଆଶୀର୍ବାଦ ନଥିବ, ତାହେଲେ ସେ କଳା ସମସ୍ତେ କଳା ପରିବେଷଣ ଗୋଟେ କରିପାରିବେନି ନା। ପାଟିରୁ ତ ଦିପଦ କଥା ବାହାରିବନି, ଆଉ ସେ ଷ୍ଟେଜରେ କହିବେ କ'ଣ? ତେଣୁ ସେମାନେ ସବୁ ହେଉଛି ଈଶ୍ୱରଙ୍କର ଅବଦାନ। କଳା ହେଉଛି ଗୋଟେ ଈଶ୍ୱରଙ୍କର ଅବଦାନ।
ମାନେ କଳାରେ ଯାଇଥିବେ କି ଘରେ କୋଉଠି କ'ଣ ଅସୁବିଧା ସୁବିଧା ହେଲାଣି କି ସେ ଅଫିସ କୋଉଠୁ ଫୋନ୍ ଆସିବଣି, ସେମିତି କିଛି ବାଧାପ୍ରାପ୍ତ ଆସିନି?
ଯଦି ପ୍ରୋଗ୍ରାମ ଆଗକୁ କ'ଣ କିଛି ଥିବ, ସେଥିପାଇଁ କିଛି ମ୍ୟାନେଜମେଣ୍ଟ କରିଥିବେ ଆଗକୁ, କିମ୍ବା ଆମର ସ୍ୱାସ୍ଥ୍ୟକର୍ମୀ ଦିଦି ଅଛନ୍ତି କି ସୁପରଭାଇଜର, ସେମାନଙ୍କୁ ଜଣେଇକିରି ଆମେ ଯିବୁ। ଆମକୁ ଯାଉଛୁ କି ଏଠି ମୋର ପ୍ରୋଗ୍ରାମ ଅଛି କି କ'ଣ, ତାକୁ ଜଣେଇକି ଯିବୁ, କିନ୍ତୁ ଆଗକୁ କିଛି ଅସୁବିଧା ଯେଭଳି ନ ହେବ।
ଏଇ ପାଲା ଲାଇନରେ କେବେଠାରୁ?
ପାଲା ଲାଇନ୍ ତ ମୋର ଯେବେ ସ୍ୱାସ୍ଥ୍ୟ, ବିଶେଷତଃ ପିଲାବେଳରୁ ତ ଅଛି, ଭଜନ ଫଜନ ମୁଁ ଗାଏ। ତେଣୁ ମୁଁ ଯେବେଠାରୁ ବେଶୀ ରହିଲି ଆଶାକର୍ମୀ ଭାବେ, ସେତେବେଳେ ଯେତେବେଳେ ଜାଣିଲେ, ମୋ ଅଫିସରେ ଜାଣିଲେ ଯେ ଇଏ ଜଣେ ଲେଖିପାରୁଛି, ଗାଇପାରୁଛି, ସେ ଟିକେ ଦୀର୍ଘ 20 ବର୍ଷ ହେଲା ମୁଁ ଲୋକଲୋଚନରେ ମୁଁ ଆସେ।
ଆଚ୍ଛା, ଏଇ ଯେଉଁ ପାଲା କରୁଛନ୍ତି ବା ଯେଉଁଠିକି ଯାଇ ଗାଉଛନ୍ତି, ଆପଣଙ୍କ କିଛି ଇଏ ହୁଏନି, ଅସୁବିଧା କିଛି ହୁଏନି?
ଅସୁବିଧା, ମଣିଷର ଅସୁବିଧା ତ ସେଇଟା କିଛି କହିହେବନି କେତେବେଳେ କ'ଣ ହେବ, ତଥାପି ମ୍ୟାନେଜ୍ କରିବାକୁ ପଡ଼ିବ। ତୁମର ମାନେ ସହପାଠୀ ଅଛନ୍ତି ନା, ମୋର ସହପାଠୀକୁ ନେଇକରି ସବୁ କିଛି ସମାଧାନ କରେ ଆଉ।
ଆଜି କିଛି ଯେଉଁ ଆପଣଙ୍କ ସାଙ୍ଗରେ ଅଛନ୍ତି ଟିମ୍, କାହାର କ'ଣ ଅସୁବିଧା ଥିବ, ଯଦି ଟିମ୍ରୁ ଦୁଇ ଜଣ ଯାଇପାରିନାହାନ୍ତି?
ତାହେଲେ ଅଲଗା ଅଲଗାକୁ ମୁଁ ଆଡ଼୍ କରିବି। ଆଜି ବି ତଥାପି ମୋର ଜଣେ ନଥିଲେ, ମୁଁ ଆଉ ଜଣଙ୍କୁ ମୋର ନିକଟସ୍ଥ ଏଠି ପାଖରେ ଥିଲେ ଭାଇ, ମୁଁ ତାଙ୍କୁ ଫୋନ୍ କଲି, ସିଏ ଆସିଲେ। ଆମ ଟିମ୍ର ଯିଏ, ସିଏ ଜଣେ ନାହାନ୍ତି। ଏମିତି ଆଡ଼ଜଷ୍ଟ କରିକି କଳାକୁ ବଞ୍ଚେ, ମାନେ ଯେଭଳି ବଞ୍ଚେଇବା, ପରିବେଷଣ କରିବା, ଏଇଟା ହେଉଛି ଆତ୍ମତୃପ୍ତି। ଟଙ୍କା ପଇସାରେ ଏତେ ଆତ୍ମତୃପ୍ତି ନଥାଏ।
ଆଚ୍ଛା, ଆଜି ଟିକେ ବହିଟା କ'ଣ ଥିଲା, ଯେଉଁ କେଉଁ ଉପରେ ଉପସ୍ଥାପନା କରିଥିଲେ?
ଉପସ୍ଥାପନା କରିଥିଲୁ ଜଗନ୍ନାଥ ସଂସ୍କୃତି। ପଞ୍ଚସଖା ଉତ୍ସବ ଦୀର୍ଘ ଦିନ 5 ଦିନ ହେଲା ଚାଲିଛି। ଜଗନ୍ନାଥ ସଂସ୍କୃତି ସହିତ ମିଶ୍ରଣରେ ପଞ୍ଚସଖାଙ୍କର କଲି। ଛତିଆ ଠାକୁର ଯିବେ, ଆମର କୁକୁର ମୂର୍ତ୍ତି ଶ୍ରୀମନ୍ଦିରରେ ପୂଜା ପାଇବେ, ଏ ଥିଲା ଆମର ଲକ୍ଷ୍ୟସ୍ଥଳ।
ଆଚ୍ଛା, ଏଇଟା କ'ଣ ସତରେ କୁକୁର ମୂର୍ତ୍ତି ଶ୍ରୀମନ୍ଦିରରେ ପୂଜା ପାଇବେ?
ଏ ପୂଜା ଆମର ତ ପୁରାଣ ବର୍ଣ୍ଣିତ ସେଇଟା ଅଛି। ତେଣୁ ସେଗୁଡ଼ା ଆମେ ତ କେତେ ଦୂରକୁ ସତ କ'ଣ, ଆମେ ତ ଯାହା ପୁରାଣ ଅନୁସାରେ ହିଁ ଆମେ ସେଇଟା ପରିବେଷଣ କରିବୁ।
ସତରେ କ'ଣ ମହାପ୍ରଭୁ ଜଗନ୍ନାଥ କ'ଣ ସତ୍ୟ ଯିବେ?
ସେଇଟା ତ ହେଉଛି ମାଳିକାରେ ଯାହା ମହାପୁରୁଷମାନେ ଲେଖିଛନ୍ତି ତାହା ହିଁ ଆମେ କହିବୁ। ମାଳିକା ଉପରେ ତ ଆମେ କିଛି ନୁହଁ। ମହାପୁରୁଷମାନେ ସେ ଭଗବାନଙ୍କର ଅଂଶଧାରୀ, ସେମାନଙ୍କର କଥାକୁ ଆମେ ସତ ମାନୁଛେ। ଆଉ ତେଣୁକରି ଆମେ କିଭଳି କହିପାରିବୁ ଯେ ସାଧାରଣ ଆମେ ଜଣେ କହିଲେ କୀଟ? ଏଣୁ ସେମାନଙ୍କ କଥାକୁ ଅନୁସରଣ କରିକି ଆମେ ପରିବେଷଣ କରୁଛୁ।